ବହୁତ କଳାପ୍ରେମୀ ପରିବାର ଆମର। ଖାଇବା ତିଆରି କରିବାକୁ କହିନାହାନ୍ତି, ମୁଁ ଆସିଲା ବେଳୁ ଖାଲି ଖା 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 ଖା, ଯାଉଣୁ ଆସୁଣି ମୋତେ ଖାଲି ଖା ଖା ଖା, ତୁ କିଛି ଖାଉନୁ, କିଛି ଖାଉନୁ ବୋଲି କହୁଛନ୍ତି। ଏତେ ଭଲ ପାଇବା ଦେଇ ଆସିଛନ୍ତି ଆଜି ପର୍ଯ୍ୟନ୍ତ, ଆଉ ଆମର ଏଇ ନୂଆ ଯାତ୍ରାରେ ବି ଏତେ ଦର୍ଶକମାନଙ୍କ ଭଲ ପାଇବା ଆପଣମାନଙ୍କ ମାଧ୍ୟମରେ ମିଳୁଛି, ସେଥିପାଇଁ ସବୁଠୁ ଅଧିକା ଧନ୍ୟବାଦ ଦେବାକୁ ଚାହିଁବୁ। ଆଉ ତା ସହିତ ଆମ କ୍ୟାରିୟରରେ ଏତେ ଭଲ ପାଇବା ଦେଇଛନ୍ତି, ଏଇଟା ଗୋଟେ ନୂଆ ଇନିଂସ ଆମମାନଙ୍କ ଜୀବନର। ଆଶା ରଖିବୁ ଯେ ଏଇ ଭଲ ପାଇବା ଆଗକୁ ବି ଜାରି ରହିବ।
ଅଶ୍ୱିନୀଙ୍କ ସହିତ ଆପଣ ଦେଖିଥିବେ, ଆମେ ବି ତାଙ୍କୁ ଦେଖିଛୁ ତରଙ୍ଗ ମ୍ୟୁଜିକ୍ରେ, ଯେତେବେଳେ ମର୍ଣ୍ଣିଂ ୱିଥ୍ ମ୍ୟୁଜିକ୍ରେ ସେ ଆସିଲେ, ପ୍ରାୟ 10 ବର୍ଷ ତଳର କଥା।
ଆଜ୍ଞା।
ଆପଣ ତାଙ୍କୁ କେବେ ଦେଖିଲେ?
ଆପଣ ଯେମିତି ମର୍ଣ୍ଣିଂ ୱିଥ୍ ମ୍ୟୁଜିକ୍ରୁ ଦେଖିଛନ୍ତି, ମୁଁ ବି ସେତେବେଳେ ମର୍ଣ୍ଣିଂ ୱିଥ୍ ମ୍ୟୁଜିକ୍ରୁ ହିଁ ଦେଖିଛି। ତାଙ୍କର ବହୁତ ଫ୍ୟାନ୍ସ ଥିଲେ, ବହୁତ ସେ ଟାଇମ୍ରେ କଲର୍ସ ତାଙ୍କର ଫୋନ୍ କରନ୍ତି, ତ ମୁଁ ଦେଖେ। ଇଭେନ୍ ମୋ ମମି ପାପା ବି ବେଳେବେଳେ କୁହନ୍ତି ଦେଖେଇକି ସ୍କ୍ରିନ୍ରେ ଯେ ଏଇ ପିଲାଟା ନା ବହୁତ ଭଲ କରୁଛି, ତୁ ୟାକୁ ଟିକେ ଟିକେ ଫଲୋ କର, ୟାର କହିବାର ଷ୍ଟାଇଲ୍, ମଡୁଲେସନ୍। ସେତେବେଳେ ମୋ କରିୟର ଜଷ୍ଟ ଜଷ୍ଟ ଆରମ୍ଭ ହେବା ଉପରେ ଥାଏ, ଟିକେ ଟିକେ ସୁଟିଂ ମୁଁ ଆରମ୍ଭ କରିଥାଏ। ତ ସେଇ ଟାଇମ୍ରେ ମୁଁ ମାନେ ତାଙ୍କୁ ଜାଣିଲି ଆଜ୍ ଆ ଆଙ୍କର୍, ମାନେ ସ୍କ୍ରିନ୍ ଉପରେ। ଆମେ ପର୍ସନାଲି କିନ୍ତୁ ପରସ୍ପରକୁ ଚିହ୍ନି ନଥିଲୁ ସେ ଟାଇମ୍ରେ।
ସତ କହିବେ?
ଆଜ୍ଞା।
ମ୍ୟୁଜିକ୍କୁ ଆପଣ କେତେ ଥର କଲ୍ କରିଛନ୍ତି?
ଟୁ ବି ଭେରି ଅନେଷ୍ଟ, ମୁଁ କେବେ ବି କଲ୍ କରିନି। ଗୋଟେ ସରପ୍ରାଇଜ୍ କଲ୍ ସେଇ ଚ୍ୟାନେଲ୍ ତରଫରୁ ମୋ ବର୍ଥଡ଼େରେ ହେଇଥିଲା, ଯେଉଁଟାକି ଅଶ୍ୱିନଙ୍କ ଥ୍ରୁରେ ହିଁ ହେଇଥିଲା। ବଟ୍ ସେତେବେଳେ ବି ଆମେ ପରସ୍ପରକୁ ଚିହ୍ନି ନଥିଲୁ। ଓନ୍ଲି ପ୍ରଫେସନାଲ୍ ହିସାବରେ ଚ୍ୟାନେଲ୍ ତାଙ୍କୁ କହିଥିଲା ମୋ ବର୍ଥଡ଼େରେ ସରପ୍ରାଇଜ୍ କଲ୍ ତାଙ୍କର ଗୋଟେ ହୁଏ ସମସ୍ତଙ୍କ ବର୍ଥଡ଼େରେ ଯେଉଁଟା, ତ ସେଇ କଲ୍ରେ ଆମେ କଥା ହେଇଥିଲୁ। ଆଉ ସେଇଟାରେ ବି ସେମିତି କିଛି ବି ହ୍ୟାପନିଂ ନଥିଲା। ଏବେ ବି ସେଇଟା ୟୁଟ୍ୟୁବରେ ଅଛି, ଆପଣମାନେ ଦେଖିପାରିବେ।
ଆଚ୍ଛା, ରିଏଲ୍ ଟାଇମ୍ ଆପଣ ଫାର୍ଷ୍ଟ ଟାଇମ୍ କେବେ ଦେଖା ହେଇଥିଲେ?
ଅଶ୍ୱିନଙ୍କ ସହିତ ମୋର ଫର୍ଷ୍ଟ ମିଟ୍ ହେଇଥିଲା ଗୋଟେ ଚ୍ୟାନେଲର ମିଟିଂରେ, ଗୋଟେ ପ୍ରଫେସନାଲ୍ ମିଟିଂରେ ଆମମାନଙ୍କର ଦେଖା ହେଇଥିଲା। ଆଉ ସେ ମିଟିଂରେ ଆମ ଗୋଟେ ଶୋ ପାଇଁକା ଆମ ଦୁଇ ଜଣଙ୍କୁ ଡକା ହେଇଥିଲା। ଆଣ୍ଡ କହିବାକୁ ଗଲେ ସେ ଯେଉଁ ମିଟିଂଟା ଆକ୍ଚୁଆଲି ମୋ ଜୀବନର ତ ସବୁଠୁ ଗୋଟେ ଅନସକ୍ସେସଫୁଲ୍ ମିଟିଂ ବୋଲି ମୁଁ କହିବି। ନାହିଁ ସେ ଶୋଟା ମୁଁ ପଛରେ କରିଥିଲି ଆଉ ନାହିଁ, ବଟ୍ ନାହିଁ ଅଶ୍ୱିନ ସେଟା କରିଥିଲେ। ତ ସେଇଟା ଗୋଟେ ଅନସକ୍ସେସଫୁଲ୍ ମିଟିଂ। ତାପରେ ଗୋଟେ ଦେଢ଼ ବର୍ଷର ଗ୍ୟାପ୍, ଆମେ ଆଉ କୌଣସି ଶୋ ଏକାଠି କରିନଥିଲୁ। ତାପରେ ଆମ କାମ ଆଉ ଥରେ କିକ୍ ଷ୍ଟାର୍ଟ କରିଥିଲା। ମୁଁ କାର୍ମେଲର ଷ୍ଟୁଡେଣ୍ଟ, ସେଇଟା ଗୋଟେ ଫରେନ୍ ସ୍କୁଲ ଆଣ୍ଡ ଆମ ଯେହେତୁ ଗୋଟେ ଜଏଣ୍ଟ ଫ୍ୟାମିଲି, ଆମ ଫ୍ୟାମିଲିର ସବୁ ଛୁଆମାନେ ସେଇଠି ହିଁ ପଢ଼ନ୍ତି। କାର୍ମେଲ ବିଷୟରେ ଅନେକ ଜଣ ଜାଣିଛନ୍ତି। ଭଲ ଭଲ ଫିଲ୍ମ ସେଠି ବି ସୁଟ୍ ହେଇଛି, ଯେହେତୁ ତା ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ। ଭଲ ପଢ଼ୁଥିଲି ଆଣ୍ଡ ସେତେବେଳେ ଏଇ ଯେଉଁ ଆଙ୍କରିଂ କଥା ଆସିଲେ, ସେଟା ଟିକେ ଟିକେ ମୋ ପାପା ବହୁତ ମସ୍ତ ଜବ୍ ଷ୍ଟେଜ୍ କରନ୍ତି ହୋଷ୍ଟିଂ, ମୋ ମାମା ବି ଓଡ଼ିଶୀ ଡାନ୍ସର, ସେ ବି ଟିକେ ଟିକେ ହୋଷ୍ଟିଂ କରନ୍ତି। ଆମ ଘର ବହୁତ କଳାପ୍ରେମୀ ପରିବାର ଆମର, ତ କେଉଁଠି ନା କେଉଁଠି ମେ ବି ସେଇଠୁ ହିଁ ସେଇ ଯେଉଁ ପ୍ରତିଭାଟା ଆସିଥିଲା ଯେ ମୁଁ କିଛି ମାନେ ଛୁଆବେଳୁ କିଛି କରିପାରୁଥିଲି।
ନୂଆ ବାହାଘର।
ଆଜ୍ଞା।
ଶାଶୁମା କି ଶ୍ୱଶୁର କେବେ ଆପଣଙ୍କୁ କହୁନାହାନ୍ତି କିଛି ଗୋଟେ ରୋଷେଇ କରିକି ଦେ ମା, ତୋ ହାତ ରନ୍ଧା ଆମେ ଖାଇବୁ?
ମୋ ଇନଲଜ୍ ମାନେ ଟଚୱୁଡ୍ ବହୁତ ହି ଅଧିକ ସପୋର୍ଟିଭ୍, ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି। ଖାଇବା ତିଆରି କରିବାକୁ କହିନାହାନ୍ତି, ମୁଁ ଆସିଲା ବେଳୁ ଖାଲି ଖା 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 ଶୁଣି ଶୁଣି ମୁଁ ପୁରା ମାନେ ବୋର୍ ହେଇଗଲିଣି କି ଯାଉଣୁ ଆସୁଣି ମୋତେ ଖାଲି ଖା ଖା ଖା, ତୁ କିଛି ଖାଉନୁ, କିଛି ଖାଉନୁ ବୋଲି କହୁଛନ୍ତି। ତ ରୋଷେଇ କରିବାକୁ ଏବେ ଯାଏଁ କହିନାହାନ୍ତି, ଆଉ କରିବାକୁ ପଡ଼ିଲେ ବି କରିବି, ସେଥିରେ କ'ଣ ଅଛି।
ଘର ଲୋକଙ୍କୁ କେତେ ମିସ୍ କରୁଛନ୍ତି?
ବହୁତ ମିସ୍ କରୁଛି।